ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଦଳୀ ଆଉ ଅଟାର ଗୋଟେ ହେଲ୍ଦି ପିଠା ରେସିପି, ଯେଉଁଟାକୁ ଆମେ ବିନା ତେଲ ବିନା ବଟରରେ ପ୍ରସ୍ତୁତ କରିବା, ଯାହାକୁ ଆପଣ ସକାଳର ବ୍ରେକଫାଷ୍ଟ ହେଉ କିମ୍ବା ଇଭିନିଂ ସ୍ନାକ୍ସ ହିସାବରେ ଖାଇପାରିବେ। ଆକୁ ଏମିତି ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ଯେକୌଣସି ଗୋଟେ ମିଲ୍କ ସେକ୍ ହେଉ ନେଇପାରିବେ। ସବୁ ଟିପ୍ସ ସହ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତା ପାଇଁ ମୁଁ ଗୋଟେ ମେଜରିଂ କପ୍ରେ ନେଇଯାଇଛି ଫୁଲ୍ ଗୋଟେ କପ୍ ଗହମର ଅଟା, ଯେଉଁଟା ଆମେ ରୁଟି କିମ୍ବା ପରଟା ବନାଇବା ପାଇଁ ଘରେ ନର୍ମାଲି ଯେଉଁ ଅଟା ବ୍ୟବହାର କରିଥାଉ ସେଇ ଅଟା ନେଇଛି। ଆଉ ଯେଉଁଟା ଅଛି 16 ବଡ଼ ଚାମଚ ବା ଗ୍ରାମ୍ସରେ ମାପିଲେ ହେଉଛି 250 ଗ୍ରାମ। ଯେହେତୁ ଏଇଟାକୁ ମୁଁ ପୁରା ହେଲ୍ଦି ବନାଇବା ପାଇଁ ଚାହୁଁଛି, ତ ପୁରା ଅଟା ନେଉଛି ଗୋଟେ କପ୍। ଆପଣ ଚାହିଁଲେ ମଇଦା କିମ୍ବା ଅଧା ଅଟା ଅଧା ମଇଦା ବି ନେଇପାରନ୍ତି। ଆଉ ଗୋଟେ କପ୍ ଅଟା ପାଇଁ ଦେଖନ୍ତୁ ନେଇଯାଇଛି ଏଇଠି ଦୁଇଟା ପାଚିଲା କଦଳୀ। ଯଦି ଆପଣଙ୍କ କଦଳୀ ଟିକେ ଛୋଟ ସାଇଜ୍ର ଅଛି ତାହେଲେ ତିନିଟା ନେଇଯିବେ। ଆଉ ଗୋଟେ ଫୁଲ୍ କପ୍ ମାନେ 200 ଏମ୍ଏଲ୍ର ନେଇଯାଉଛି କ୍ଷୀରକୁ। ଏଇଟା ରୁମ୍ ଟେମ୍ପରେଚରରେ ଅଛି। ପ୍ରଥମେ ୟାକୁ ଗରମ କରିନେବେ କ୍ଷୀରକୁ, ତାପରେ ପୁରା ଥଣ୍ଡା କରିନେଲା ପରେ ୟୁଜ୍ କରିବେ। ଆଉ ମିଠା ପାଇଁ ନେଇଯାଉଛି ଏଠି 3 ସ୍ପୁନ୍ ଚିନି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଏଠି ମିଠାକୁ କମ୍ ହେଉ କିମ୍ବା ବେଶୀ ମଧ୍ୟ କରିପାରନ୍ତି। ବେକିଂ ପାଉଡ଼ର। ପ୍ରଥମେ ମୁଁ ଯେଉଁ କଦଳୀ ନେଇଥିଲି ତାର ଚୋପାକୁ ଭଲ ଭାବେ ଛଡ଼େଇ ନେବା ଆଉ ତାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଯେହେତୁ ଆମକୁ ଆକୁ ବ୍ଲେଣ୍ଡ କରିବାର ଅଛି, ତ ଏମିତି ଛୋଟ ଛୋଟ କାଟି ନେଲେ ଆମର ଇଜି ହୁଏ ବ୍ଲେଣ୍ଡ କରିବା ପାଇଁ। ଆଉ ଦୁଇଟା ଯାକ କଦଳୀକି ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ଏମିତି କାଟି ନେଇଛି। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା ଆଉ ଯେଉଁ ଫୁଲ୍ ଗୋଟେ କପ୍ ଅଟା ନେଇଥିଲେ ସବୁତକ ଅଟାକୁ ଏଇ ଟାଇମ୍ରେ ଦେଇଦେବା। ଆଉ ଏବେ ଯେଉଁ କଦଳୀକି ଆମେ କାଟିକି ରଖିଛେ ଏବେ ତାକୁ ବି ଦେଇଦେବା। ମିଠା ପାଇଁ ଏଠି ମୁଁ ଦେଇଦେଉଛି 3 ଚାମଚ ଚିନି। ଆଉ ଯେଉଁ କ୍ଷୀର ରଖିଥିଲେ ଏବେ ସବୁତକ କ୍ଷୀରକୁ ଆଡ଼୍ କରି ଆମେ ଆକୁ ବ୍ଲେଣ୍ଡ କରି ନେବା। ପୁରା ସ୍ମୁଥର ପେଷ୍ଟ ଆମକୁ ଏଠି ରେଡ଼ି କରିବାର ଅଛି। ଆଉ ଏଇଟା ଅଳ୍ପ ସମୟ ବ୍ଲେଣ୍ଡ କରି ନେଲା ପରେ ଆକୁ ଚାମଚରେ ଭଲ ଭାବେ ଦେଖନ୍ତୁ ତଳ ପାଖ ସାଇଡ଼୍ ଏମିତି ଗୋଳେଇ ନେବେ, ଯେମିତି ଏଇଟା ପୁରା ପରଫେକ୍ଟଲି ବ୍ଲେଣ୍ଡ ହେବ। ତାକୁ ପୁଣି ଥରେ ନେଇ ବ୍ଲେଣ୍ଡ କରିନେବା ଆଉ କିଛି ସେକେଣ୍ଡ। ଆଉ ଏଠି ଦେଖନ୍ତୁ ଆମର ବ୍ୟାଟର ରେଡ଼ି ହେଇଗଲା। ଏବେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା ଆଉ ବ୍ୟାଟରକୁ ସେଥିରେ ଟ୍ରାନ୍ସଫର୍ କରିନେବା। ଆଉ ବ୍ୟାଟରର କନସିଷ୍ଟାନ୍ସି ଦେଖିପାରୁଛନ୍ତି କେତିକି ବହଳିଆ ଅଛି। ଏଇଟା ଏମିତି ହିଁ ପୁରା ବହଳିଆ ହେବା ଦରକାର, ଆଠୁ ଆଉ ବେଶୀ ବହଳିଆ କିମ୍ବା ପତଳା କରିବେନି, ଏଇଟା ଏମିତି ହିଁ କନସିଷ୍ଟାନ୍ସି ଦରକାର। ଏବେ ସେଥିରେ ମୁଁ ହାଫ୍ ସ୍ପୁନ୍ ଦେଇଦେଉଛି ଏଠି ବେକିଂ ପାଉଡ଼ର। ଆଉ ମିଠାକୁ ବାଲାନ୍ସ କରିବା ପାଇଁ ଦେଇଦେଉଛି ଗୋଟେ ପିଞ୍ଚ ଲୁଣ। ମନେ ରଖିବେ, ଲୁଣ ଅଧିକ ୟୁଜ୍ କରିବେନି, ବାସ୍ ଗୋଟେ ପିଞ୍ଚ ହିଁ ୟୁଜ୍ କରିବେ। ଏବେ ସବୁ ଜିନିଷକୁ ଭଲ ଭାବେ ଆମେ ଗୋଳେଇ ନେବା, ଯେମିତି ବ୍ୟାଟର ସହିତ ଆମର ବେକିଂ ପାଉଡ଼ର ଆଉ ଲୁଣ ପୁରା ଭଲ ଭାବେ ମିଶିଯିବ। ଆଉ ଏଇଠି ଦେଖନ୍ତୁ ଭଲ ଭାବେ ଗୋଳେଇ ନେଲା ପରେ ଆମର ପୁରା ସ୍ମୁଥର ବ୍ୟାଟର ହେଇକି ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଏଇଟା କେତିକି ବହଳିଆ ଅଛି, ତ ପୁରା ସ୍ମୁଥ୍ ହେଇଛି। ଏଇଟା ପୁରା ଏମିତି ହେଲେ ଜାଣିବେ ଆମର ବ୍ୟାଟର ପିଠା ବନେଇବା ପାଇଁ ପୁରା ପରଫେକ୍ଟ ଅଛି। ଆଉ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ ପିଠା ବନେଇବା ପାଇଁ। ତା ପାଇଁ ମୁଁ ଗୋଟେ ତାୱାକୁ ଦେଖନ୍ତୁ ଏଠି ଭଲ ଭାବେ ପୁରା ଗରମ କରି ନେଇଥିଲି ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଗ୍ୟାସ୍ର ଫ୍ଲେମ୍ ଆମେ ଲୋ ଟୁ ମିଡ଼ିୟମ୍ କରିଦେବା। ମନେ ରଖିବେ ତାୱାକୁ ଭଲ ଭାବେ ପୁରା ଗରମ କରିବେ, ଯେହେତୁ ଆମେ ପିଠାରେ ବିନା ତେଲ ବିନା ବଟର ୟୁଜ୍ କରୁଛେ, ତ ତାୱା ଆମର ବି ପୁରା ଭଲ ଭାବେ ଗରମ ହେବା ଦରକାର। ଆଉ ଏଇଠି ଦେଖନ୍ତୁ ତାୱାରେ ବ୍ୟାଟର ଆମର ଦେଲା ପରେ ଏଇଟା ଚାରିଆଡ଼େ ଏମିତି ସ୍ପ୍ରେଡ଼ ନ ହେଇକି ଗୋଟେ ପୁରା ମଝିରେ ଏମିତି ରହିଯାଉଛି, ତାହେଲେ ଜାଣିବା ଆମର ବ୍ୟାଟର ପୁରା ପରଫେକ୍ଟ ଅଛି। ତାକୁ ଆମେ ବେଶୀ ସ୍ପ୍ରେଡ଼ କରିବାନି, ଏଇଟା ଏମିତି ଛୋଟ ଛୋଟ ସାଇଜ୍ର ହେଲେ ବହୁତ ସୁନ୍ଦର ଦେଖାଯାଇଥାଏ। ତ ତାକୁ ମୁଁ ସ୍ପ୍ରେଡ଼ ନ କରି ଏମିତିକା ହିଁ ଛୋଟ ଛୋଟ ବନାଉଛି। ଏବେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆକୁ ଆମେ କିଛି ସେକେଣ୍ଡ ଏମିତି କୁକ୍ କରିନେଲା ପରେ ଆର ପାଖ ସାଇଡ଼୍ ଦେଖନ୍ତୁ ନୋଟେଇ ଦେଉଛି, ପୁରା କେତେ ବଢ଼ିଆ କଲର୍ ଆସିଯାଇଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍। ଏବେ ଦୁଇ ପାଖ ସାଇଡ଼୍ ଆମେ ଏମିତିକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ କୁକ୍ କରିବା। ମନେ ରଖିବେ ଗ୍ୟାସ୍ର ଫ୍ଲେମ୍ ସବୁବେଳେ ଲୋ ଟୁ ମିଡ଼ିୟମ୍ ରଖିଥିବେ। ଆଉ 2 ମିନିଟ୍ ମୁଁ ଆକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେଲା ପରେ ଆର ପାଖ ସାଇଡ଼୍ ବି ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଯାଇଛି। ଦୁଇ ପାଖ ସାଇଡ଼୍ ଯେତେବେଳେ ଏମିତିକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ, ଜାଣିବେ ପିଠା ଆମର ବିଲକୁଲ ରେଡ଼ି ଅଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁତକ ପିଠାକୁ ବନେଇ ନେବା। ଦେଖନ୍ତୁ ବ୍ୟାଟର୍ ଦେଲା ପରେ ଏଇଟା ଟୋଟାଲ୍ ବି ସ୍ପ୍ରେଡ଼୍ ହେଉନି, ପୁରା ମଝିରେ ହିଁ ରହୁଛି ଗୋଟେ ଜାଗାରେ। ଆଉ ଏବେ ଆମେ କେୟାରଫୁଲିରେ ସବୁତକ ପିଠାକୁ ବନେଇ ନେବା। ଆଉ ଏଇଠି ଦେଖନ୍ତୁ ମୁଁ ସବୁତକ ପିଠା ବନେଇ ନେଇଛି, କେତେ ସୁନ୍ଦର ହେଇଛି ଆମର ଏ ପିଠା। ଏବେ ତା ଉପରେ ମୁଁ କଟା କଦଳୀକି ରଖିଦେଉଛି ଗାର୍ନିସିଂ ପାଇଁ। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ କରିନିଅନ୍ତୁ। ଆଉ ଏମିତିକା ହେଲ୍ଦି ଅଟା ଆଉ କଦଳୀର ରେସିପି ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ ପାଖକୁ ହ୍ୱାଟ୍ସଆପ୍ ହଉ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ।
ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।